ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଜିଲ୍ଲା ଶିବାଜୀ ନଗରସ୍ଥିତ ଭେଙ୍କଟେଶ୍ୱର ସ୍କୁଲର ବାର୍ଷିକ ଉତ୍ସବର ଆଜି ହେଉଛି ଦ୍ୱିତୀୟ ଦିବସରେ ଉଦଯାପନୀ ଦିବସ।
ଆଜି ଆମର ଭେଙ୍କଟେଶ୍ୱର ସ୍କୁଲର 8ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ସେଥିରେ ଆମର ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ଓ ଆମର ଷ୍ଟାଫ ମେମ୍ବର୍ସ ମାନେ ସମସ୍ତେ ଉତ୍କଣ୍ଠାର ସହିତ ଆକୁ ପାଳନ କରିବାରେ ମଜିଛନ୍ତି। ଆଜି ଆମର 8ତମ ଆନୁଆଲ ଫଙ୍କସନ ବର୍ତ୍ତମାନ ସେଲିବ୍ରେସନ ଚାଲିଛି। ତ ଏମିତି ଆମର ସବୁ ବର୍ଷ ଆମର 2 ଦିନର ପ୍ରୋଗ୍ରାମ ରଖାଯାଏ। ଗୋଟେ ଦିନ ସାଇନ୍ସ ଏକ୍ଜିବିସନ ହୁଏ, ତା ନେକ୍ସଟ ପରଦିନ ଆମର ଆନୁଆଲ ସେଲିବ୍ରେସନ ହୁଏ। ତ ଆମର ବିଫୋର ଡେ ଆମର ଅଲରେଡି ସାଇନ୍ସ ଏକ୍ଜିବିସନ ସରି ସାରିଛି। ଆଉ ଆଜି ଆମର ଆନୁଆଲ ଫଙ୍କସନ ପାଇଁ ଆମର ଅଭିଭାବକମାନେ, ଆମ ପିଲାମାନେ, ଆମ ଷ୍ଟାଫ ମେମ୍ବର୍ସ ମାନେ ବହୁତ ଉତ୍କଣ୍ଠାର ସହିତ ଆଜି ପୁରା ସେଲିବ୍ରେସନରେ ମାତିଛନ୍ତି। ତ ଆପଣମାନେ ଦେଖି ବି ପାରିବେ ପିଲାମାନେ କେତେ ସୁନ୍ଦର ଡ୍ରେସ୍ ଆଉ କେତେ ବି ନାନା ପ୍ରକାର ସଙ୍ଗରେ ବି ନିଜର ଡ୍ୟାନ୍ସ ପରଫର୍ମ କରୁଛନ୍ତି।
ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସୂର୍ଯ୍ୟପ୍ରକାଶ ପତି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଏସ୍.ଏମ୍.ଏ. ନବୀ ଯୋଗ ଦେଇଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଉଦଯାପନୀ ଦିବସରେ ସ୍କୁଲ ଡିରେକ୍ଟର ସୁଧୀର କୁମାର ମିଶ୍ର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।